ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆସନ୍ତୁ, ଆଜି ଆମେ ଓର୍ମାଗଡ଼ ୱାଟରଫଲ୍ ବୁଲି ଆସିଛୁ। କେମିତି କ'ଣ ହେଇଛି ୱାଟରଫଲ୍, ଚାଲନ୍ତୁ ଦେଖିବା। ଓର୍ମାଗଡ଼ ୱାଟରଫଲ୍ର ରାସ୍ତା। ଏପଟେ ଏମିତି ସବୁ ହେଇଛି, ଏପଟେ ବି। ଡିସେମ୍ବର ଲାଷ୍ଟରେ ଏଇଠି ବହୁତ ଗହଳି ହୁଏ। ବୁଲିବା ପାଇଁ ଏଇଟା ଗୋଟେ ବହୁତ ଭଲ ଜାଗାଟା। ଏପଟେ ଦେଖନ୍ତୁ କେତେ ସୁନ୍ଦର ଜାଗାଟା। ମୟୂର ଦିଟା କେତେ ବଢ଼ିଆ ଦେଖାଯାଉଛନ୍ତି। ବହୁତ ସୁନ୍ଦର ସେ ହେଇଛି, ସୁନ୍ଦର ହେଇଛି ଦେଖନ୍ତୁ ଜାଗାଟା। ଏଇଠି ଡିସେମ୍ବର ମାସରେ ବହୁତ ଗହଳି ହୁଏ। ଭୋଜି କରିବା ପାଇଁ ବହୁତ ଭଲ ଜାଗାଟା। ଯାହାର ଭୋଜି କରିବା ପାଇଁ ଇଚ୍ଛା ହେବ, ଏଇଠିକୁ ଆସିକି ଭୋଜି କରିପାରନ୍ତି। ବହୁତ ଭଲ ଲାଗିବ ଏଇଠି। ଆଜି ଏତେ ଲୋକ ନାହାନ୍ତି, ନହେଲେ ଏଇଠି ବହୁତ ଗହଳି ହୁଏ। ଶୀତ ପଡ଼ିନି ନା, ଶୀତ ଆରମ୍ଭ ହେଇଗଲେ ବହୁତ ଗହଳି ହେବ। କେତେ ସୁନ୍ଦର ହେଇଛି ଜାଗାଟା, ଆସନ୍ତୁ ଦେଖିବା। ମୋ ଉମାଗଡ଼ ଦେଖନ୍ତୁ, କେତେ ବଢ଼ିଆ ହେଇଛି ଜାଗା, କେତେ ସୁନ୍ଦର ଦେଖାଯାଉଛି। ପାଣି କେତେ ବଢ଼ିଆରେ ବହୁଛି। କଲେ ଏଇଟା ବି ପାର୍କ କରିଦେଇଛନ୍ତି ଛୋଟ ପିଲାମାନେ ଖେଳିବା ପାଇଁ। ଦେଖନ୍ତୁ।
ଏଇଟା ଗୋଟେ। ହେଇଗଲାଣି। ଆରେ ଛୁଆ, ସେ ଫଟୋ ଉଠେଇବାରେ ବ୍ୟସ୍ତ।